Including elephants and all species.
Odisha plus ଖବର ହିଁ।
ହାତୀ ଓ ମଣିଷ ମଧ୍ୟରେ ସୁସମ୍ପର୍କ ତଥା ସମନ୍ୱୟ ରଖିବା ପାଇଁ ଏକ ସଚେତନ ସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଭିତରେ ହାତୀ ଓ ମଣିଷର ଜୀବନ ସୁରକ୍ଷା ସହିତ ମଧ୍ୟରେ କିପରି ସୁସମ୍ପର୍କ ତଥା ସମନ୍ୱୟ ରଖିବା ପାଇଁ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଇଂ ପ୍ରକାଶ ଚନ୍ଦ୍ର ଜେନା, ଘୁମୁସର ଦକ୍ଷିଣ ଡିଭିଜନ ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଉତ୍ତର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମଣିଷ ଓ ହାତୀ ଲଢ଼େଇ ତଥା ହାତୀ ପରି ଦୁର୍ଲଭ ଜୀବନର ସୁରକ୍ଷା କିପରି ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ହାତୀ ମଣିଷ ଲଢ଼େଇରେ ମଣିଷର ମଧ୍ୟ ମୃତ୍ୟୁ ହେଉଛି, ଏହାକୁ କିପରି ରୋକାଯିବ ସେ ବିଷୟରେ ବନ ସୁରକ୍ଷା ସମିତି ଓ ହାତୀ ଟ୍ରଷ୍ଟକୁ ବୁଝାଇଥିଲେ। ହାତୀ ମୃତ୍ୟୁ କିମ୍ବା ମଣିଷ ମୃତ୍ୟୁର କ୍ଷୟକ୍ଷତି ଜନିତ ସୂଚନା ଅନୁକମ୍ପା ମୋବାଇଲ ଆପ୍ ଦ୍ୱାରା ଲାଭ ଉଠାଇପାରିବେ। ପରିଶେଷରେ ସମ୍ମାନୀୟ ଅତିଥିମାନଙ୍କ ବନ ସୁରକ୍ଷା ସମିତି ଓ ହାତୀ ସୁରକ୍ଷା ଟ୍ରଷ୍ଟର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ report, Odisha plus.
Save Elephant Foundation Trust ପକ୍ଷରୁ ଗୋଟେ ଚାଲିଥିଲା ସଚେତନ କାର୍ଯ୍ୟକ୍ରମ, ତ କେମିତି ରହିଲା? ହାତୀ ପ୍ରତି କେମିତି କ'ଣ ସବୁ ସଚେତନ କରାଗଲା?
ଆଜି ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ୍ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଅତି ସଫଳତାପୂର୍ବକ ଇଏ ସମ୍ପନ୍ନ ହେଲା। ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଦେବବ୍ରତ ସ୍ୱାଇଁ ଯୋଗ ଦେଇଥିଲେ। ଶ୍ରୀ ପ୍ରତାପ ଜେନା, ଡିଏଫ୍ଓ ମାନେ, ACF, range officer ତଥା ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟା, ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟ ସଦସ୍ୟା ବହୁମାତ୍ରାରେ ଯୋଗ ଦେଇଥିଲେ। ଏଠି ଯେମିତି ଆମେ ମଣିଷ ଏବଂ ହାତୀ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯେଉଁଟା ଆମେ ମ୍ୟାନ୍ ଏଲିଫାଣ୍ଟ କନଫ୍ଲିକ୍ଟ କହୁଛୁ, ସେଟା କେମିତି ଆମେ କମ୍ କରିପାରିବା, ହାତୀ ମୃତ୍ୟୁ ହେଉ ବା ହାତୀ ଜନିତ ମଣିଷ ମୃତ୍ୟୁ ହେଉ, ସେଥିରେ ଶୂନ୍ୟ ସହନଶୀଳତା ନେଇକରି ଆମେ ଆଗକୁ ଆଗେଇବୁ, ଜିରୋ ଟଲରାନ୍ସ ମୋଡ଼ରେ କାମ କରିବୁ। ହାତୀ ମରିବନି ବା ମଣିଷ ବି ମରିବନି, ଧନ ଜୀବନ ହାନି ବହୁତ ଏମିତି ଶୂନ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ଭିତରେ ଏହି ବାର୍ତ୍ତା ପହଞ୍ଚିଲା ଯେ ଆମେ ହାତୀ ଭଳି ଏକ ଐତିହ୍ୟ ପ୍ରାଣୀର ସମ୍ପୂର୍ଣ୍ଣ ତାକୁ ସୁରକ୍ଷା ଦେବା ଏବଂ ହାତୀ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ହାତୀ ପ୍ରତି ଭଲ ପାଇବା ରହୁ ଏବଂ ହାତୀ ଠାରୁ ଯେମିତି ଆମେ ନିଜକୁ ରକ୍ଷା କରିପାରିବା, ସେଥିପାଇଁ ମଧ୍ୟ ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହାତୀ ସୁରକ୍ଷା ଦିଗରେ ଏକ କିଛି ପାଦ ଆମେ ଆଗକୁ ଯାଇପାରିବା।
ସାର୍, କିଛି ଲୋକ ବୁଝିପାରୁନାହାନ୍ତି, ହାତୀ କ୍ଷୟକ୍ଷତି କରିଦେଲେ ସେମାନେ କମ୍ପେନସେସନଟା କେମିତି ପାଇବେ ସେ ଉପରେ ମଧ୍ୟ ଜାଣିପାରୁନାହାନ୍ତି। ହାତୀ ଉପରେ ସେମାନେ ଗୋଟେ ବିରକ୍ତ ମନୋଭାବ ପୋଷଣ କରୁଛନ୍ତି। ତ ଆ ଉପରେ କେମିତି କ'ଣ ଅଧିକ ଗୁରୁତ୍ୱ ଦିଆହେଇପାରିବ ଡିପାର୍ଟମେଣ୍ଟ ତରଫରୁ?
ନିଶ୍ଚିତ ଭାବରେ ଆମ ରାଜ୍ୟ ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଆଗରେ ଅଛି। ଏଠି ଆମର ଅନୁକମ୍ପା ଆପ୍ ମାଧ୍ୟମରେ, ମୋବାଇଲରେ ମଧ୍ୟ ଏଇ ଆପ୍ଟି ଉପଲବ୍ଧ ହେଉଛି। ଅନୁକମ୍ପା ଆପ୍ ମାଧ୍ୟମରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତା'ର ସଠିକ୍ ବିବରଣୀ ଆମେ ସେଇ ଆପ୍ରେ ଅପଲୋଡ଼ କରିବା। ଅପଲୋଡ଼ କଲା ପରେ ଆମେ ଅଧିକାଂଶ, ଯେହେତୁ ଏଇଟା ମୋ ସରକାର ଅଧୀନରେ ଯାଉଛି ଏଇ, ତେଣୁ ବହୁତ ଜଲ୍ଦି ଏହାର ଅନୁକମ୍ପାମୂଳକ ସାହାଯ୍ୟ ପ୍ରାପ୍ତ ହେଉଛି। ତେଣୁ ଏଥିରେ କୌଣସି ପ୍ରକାରର ପ୍ୟାନିକ୍ ନ ହେଇକିରି ବା କୌଣସି ପ୍ରକାରର ଇଏ ହାତୀ କ୍ଷୟ କରିଦେଲା ମୁଁ ପାଇଲି ନାହିଁ, ଏଇ ଜିନିଷ ନ ଭାବିକିରି ଆମେ ଯାହା ଡିପାର୍ଟମେଣ୍ଟ ତରଫରୁ ଯାହା ଗାଇଡ଼ଲାଇନ୍ସ ଆସୁଛି ସେଟାକୁ ଆମେ ଯଦି ପାଳନ କରିବା, ଠିକ୍ ଭାବରେ ଆମେ କାମ କରିବା, ତାହେଲେ ଅନୁକମ୍ପାମୂଳକ ସାହାଯ୍ୟ ବହୁତ ଜଲ୍ଦି ମିଳିଯିବ।
Thank you.
Odisha plus ଖବର ହିଁ।